ଦୀର୍ଘଦିନ ହେଲା ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅଞ୍ଚଳରେ ଲଗାତାର ବର୍ଷା ଜାରି ରହିଛି। ଫଳରେ ଗମନାଗମନରେ ଅସୁବିଧା ସହ ଫସଲ ବି ନଷ୍ଟ ହୋଇଛି। ଏପରି ଘରର କାନ୍ଥଗୁଡ଼ିକ ବର୍ଷାରେ ଭିଜିବା ସହ ଭୁଶୁଡ଼ିବା ମଧ୍ୟ ଦେଖିବାକୁ ମିଳିଥିଲା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଚନ୍ଦନପୁର ପଞ୍ଚାୟତର ଏମ୍ ନୂଆପଲ୍ଲୀ ଗାଁରେ। ଏହି ଗ୍ରାମର ମାଗୁଣୀ ପ୍ରଧାନଙ୍କ ଘରର ଗୋଟିଏ ପାର୍ଶ୍ୱର କାନ୍ଥ ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଛି। ବୁଧବାର ଅପରାହ୍ନରେ ଏହି ଘରେ ଜ୍ୟୋତ୍ସ୍ନା ଥିଲାବେଳେ ହଠାତ୍ କାନ୍ଥଟି ବାହାର ପଟକୁ ପଡ଼ିଯାଇଥିଲା, ଯାହାଫଳରେ କି ଜ୍ୟୋତ୍ସ୍ନା ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚାଇଥିଲେ। ପ୍ରକାଶ ଥାଉ କି ମାଗୁଣୀ ଏବଂ ତାଙ୍କର ଦୁଇ ପୁଅ ପରିବାର ଚଳାଇବା ପାଇଁ ଦାଦନ ଖଟିବାକୁ ସୁରାଟ ଯାଇଥିବା ବେଳେ ଘରେ କେବଳ ମାଗୁଣୀଙ୍କର ସ୍ତ୍ରୀ ଜ୍ୟୋତ୍ସ୍ନା ରହୁଥିଲେ। ବର୍ତ୍ତମାନ ସୁଦ୍ଧା କୌଣସି ଜନପ୍ରତିନିଧି କିମ୍ବା ପ୍ରଶାସନିକ ଅଧିକାରୀ ପହଞ୍ଚିନଥିବା ଜଣାପଡ଼ିଛି। ତେବେ ମାଗୁଣୀ ଜଣେ ଗରିବ ଲୋକ ହୋଇଥିବାରୁ ତୁରନ୍ତ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ସେହିପରି ଆଉ ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ବୁରୁଝୁରି ପଞ୍ଚାୟତର କନ୍ୟାରିବାଡ଼ି ଗ୍ରାମରେ। ଏହି ଗ୍ରାମର ବୃନ୍ଦାବନ ସାହୁଙ୍କର ଘରର ଗୋଟିଏ ପାର୍ଶ୍ୱର କାନ୍ଥ ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଛି। ଗୁରୁବାର ବିଳମ୍ବିତ ରାତ୍ରିରେ ଏହି ଘରେ ବୃନ୍ଦାବନ ଶୋଇଥିବା ବେଳେ ହଠାତ୍ କାନ୍ଥଟି ବାହାର ପଟକୁ ପଡ଼ିଯାଇଥିଲା, ଯାହାଫଳରେ ବୃନ୍ଦାବନ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚାଇଥିଲେ। ବୃନ୍ଦାବନର ପୁଅ ଝିଅ କେହି ନଥିବା ବେଳେ ଏହି ଭଙ୍ଗା କୁଡ଼ିଆରେ ପାଲ ପକାଇ ରହୁଥିଲେ। ବର୍ଷାରେ ସେ ଘରର କାନ୍ଥ ପଡ଼ିଯିବା ଫଳରେ ବୃନ୍ଦାବନ ବର୍ତ୍ତମାନ ନିରାଶ୍ରୟ ହୋଇପଡ଼ିଛନ୍ତି। ତେବେ ବୃନ୍ଦାବନ ଜଣେ ଗରିବ ଶ୍ରେଣୀ ହୋଇଥିବାରୁ ତୁରନ୍ତ ସରକାରୀ ସୁବିଧା ଯୋଗାଇବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।